ରାବଣଙ୍କର ଜୟ, ମହାପ୍ରତାପୀ ରାବଣଙ୍କର ଜୟ, ମହାପ୍ରତାପୀ ରାବଣଙ୍କର ଜୟ, ମହାପ୍ରତାପୀ ରାବଣଙ୍କର।
ଶୁଣ ମନ୍ତ୍ରୀ,
ମହାରାଜ,
ରାବଣ ଗଣର ପ୍ରଜାମାନଙ୍କୁ ବିଧି ମତେ ପାଳନ କରିବାର ଅଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ସମସ୍ତଙ୍କ ଠାରେ ଶତ୍ରୁତା ବରଣ କରିଛି।
ହଁ ମହାରାଜ।
ସେ ଯାହା ହଉ, ତୁମ୍ଭମାନଙ୍କୁ ସେଥିପ୍ରତି ଖୁବ୍ ସତର୍କରେ ରହିବ।
ମହାରାଜ, ଆପଣଙ୍କ ଆଦେଶକୁ ଆମ୍ଭେମାନେ ଅକ୍ଷରେ ଅକ୍ଷରେ ପାଳନ କରି ଆସୁଛୁ ମହାରାଜ।
ତେବେ କହିପାରିବ ମନ୍ତ୍ରୀ, ରାବଣଙ୍କ ସମକକ୍ଷ ବୀର କେହି ଅଛନ୍ତି ତ୍ରିଜଗତ ମଧ୍ୟେ?
ଆପଣଙ୍କ ବିଜୟ ପତାକା ଉଡ଼େ ତ୍ରିଜଗତ ମଧ୍ୟେ।
ଆସୁଛି। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାଙ୍କୁ ଖଟାଉଛି ପାଦରେ ମୋହର।
ଆପଣଙ୍କର ଆଦେଶକୁ ଆମେମାନେ ଅକ୍ଷର ଅକ୍ଷରେ ପାଳନ କରି ଆସୁଛୁ ମହାରାଜ।
ଏହି ବାହୁ ବଳେ ଲଙ୍କା ନଗ୍ରେ କରୁଛି ରାଜୁତି। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଏମାନଙ୍କର ଯେଉଁ ଯନ୍ତ୍ରତା ଚନ୍ଦୁପତି କିଙ୍କର ତମେ ଖଟୁଛି ପାଦରେ ମୋହର।
ଜୟ ଦଶାନନ ରାବଣଙ୍କର, ଜୟ ଲଙ୍କାଧୀଶ ରାବଣଙ୍କର।
ତାହା ଠିକ କଥା ମହାରାଜ। ଆପଣଙ୍କ ଯଶ କୀର୍ତ୍ତି ଉଡ଼ୁଅଛି ତ୍ରିଜଗତ ମଧ୍ୟେ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଭୀତ ହୁଅନ୍ତି ଶୁଣି ତବ ନାମ।
ଉପଯୁକ୍ତ ହେଇଯାଇଛ ପ୍ରଶ୍ନମନ୍ତ୍ରୀ, ତୁମେ ହେଇଛ ନିଯୁକ୍ତି।
ରକ୍ଷା କର ଭାଇ।
ରକ୍ଷା କର ଭାଇ, ରକ୍ଷା କର। ଏଡ଼େ ବଡ଼ ରାଜାଙ୍କର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରେ ଭୋଗୁଛି ଦାରୁଣ ଯନ୍ତ୍ରଣା। ଆଖି ଜଳା ଭାଇ, ଆଖି ଜଳା।
ସେନାପତି ବୃନ୍ଦ, ମୁଁ ସ୍ୱପ୍ନ ଦେଖୁଛି ନା ଜାଗୃତ ଅଛି? ଏହା ଶୁଣିଲା ବେଳକୁ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ।
ବନଜ, ମୁଁ ଭାଣିଜୀକି କହିଲି, ଭାଣିଜୀ ତୋ ଭାଇ ଦଶାନନର ମତେ ଆଦେଶ ହେଇଛି, ତତେ ଯାହା ଦରକାର ମୁଁ ତତେ ସବୁ ତୁଲେଇବି। ମୁଁ କହିଲି ଭାଣିଜୀ, ଏ ଗାଁ ପାଖରେ ଏକା ବନ୍ଧଟା ଅଛି, କେନାଳ ତଳକୁ ଯାଆନା, ଖଜୁରୀ ଲଟା ଗୁଡାକ ଅଛି, ପୁଅ ପିଲାକୁ ସେଠି ଭର୍ତ୍ତି ହେଇକି ଅଛନ୍ତି। ସେ ପୁଅ ପିଲା ଭିତରକୁ ଗଲା, ଇଏ ଖୁରେଇ ତୁରେଇକି ହେଲା, କିଏ କଚ ପୁରା ଟାଙ୍ଗି ଦେଇଛି, ଆଉ ମୁଁ କିଏ କରିବି ରେ?
ମତେ ଆଦେଶ ଦିଅନ୍ତୁ ମହାରାଜ, ମୁଁ ଏଇକ୍ଷଣି ଯାଇ ସେ ସୈତାନ ନରଧମକୁ ବାନ୍ଧି କରି ଆଣିଦେବି ଶୀର୍ଷାମୂଳେ ତବ।
ମତେ ମଧ୍ୟ ଆଦେଶ ଦିଅନ୍ତୁ ମହାରାଜ, ଏଇ ମୁହୂର୍ତ୍ତେ ଯାଇ ସେଇ ସୈତାନ ଦୁଇ ଜଣଙ୍କୁ ବାନ୍ଧି ଆଣିଦେବି ଛାମୁରେ ତ।
ତୁମେ କେହି ପାରିବନି, ମୁଁ ୟାର ପରିଶୋଧ ନେବି। କରିବାର ଅଛି କପଟ ଚକ୍ରାନ୍ତ।
ଆସ। ଆରେ ହେ ବୋକା, ଜାନା ଜାନା କହୁଛି। ଆରେ ମୂର୍ଖ ମନ ଥରେ ମୋ କଥା ମାନ। ଆରେ ମୂର୍ଖ ମନ ଥରେ ମୋ କଥା ମାନ। ତୁହି ପ୍ରଭୁଙ୍କର ନାମ, ତୁହି ପ୍ରଭୁଙ୍କର ନାମ, ତୁହି ପ୍ରଭୁଙ୍କର ନାମ ମନରେ ଘେନ। ଆରେ ମୂର୍ଖ ମନ ଥରେ ମୋ କଥା ମାନ। ଆରେ ମୂର୍ଖ ମନ ଥରେ ମୋ କଥା ମାନ। ସଂସାରକୁ ଯେତେବେଳେ ତୁ ଆସିଥିଲୁ, ସଂସାରକୁ ଯେତେବେଳେ ତୁ ଆସିଥିଲୁ, ହସିଲା ଜଗତ ଆଉ ତୁ କାନ୍ଦୁଥିଲୁ। ସଂସାରକୁ ଯେତେବେଳେ ତୁ ଆସିଥିଲୁ, ହସିଲା ଜଗତ ଆଉ ତୁ କାନ୍ଦୁଥିଲୁ। ଶୁଭ କର୍ମ କରିବୁ ଯେବେ, ଭଲ କର୍ମ କରିବୁ ଯେବେ, ହସି ହସି ଚାଲିଯିବୁ କାନ୍ଦିବେ ଜନ। ଆରେ ମୂର୍ଖ ମନ ଥରେ ମୋ କଥା ମାନ। ଆରେ ମୂର୍ଖ ମନ ଥରେ ମୋ କଥା ମାନ। ବୁଝିଲୁ? ଶରୀରକୁ ଯେତେବେଳେ ଶ୍ମଶାନ ନେବେ, ଶରୀରକୁ ଯେତେବେଳେ ଶ୍ମଶାନ ନେବେ, ପୋଡ଼ି ଦେଇ ଆଉ ସଙ୍ଗେ କେହି ନ ଯିବେ। ପୋଡ଼ି ଦେଇ ଆଉ ସଙ୍ଗେ କେହି ନ ଯିବେ। ପୁଅ ତୋହର ଚିତା ଅଗ୍ନି ଦେବ, ପୁଅ ତୋହର ଚିତା ଅଗ୍ନି ଦେବ, ଆଗକୁ ସହାୟ ରାମଙ୍କ ବାଣ, ଆଗକୁ ସହାୟ ରାମଙ୍କ ବାଣ। ଆରେ ମୂର୍ଖ ମନ ଥରେ ମୋ କଥା ମାନ। ଆରେ ମୂର୍ଖ ମନ ଥରେ ମୋ କଥା ମାନ। ତୁହି ପ୍ରଭୁଙ୍କର ନାମ, ତୁହି ପ୍ରଭୁଙ୍କର ନାମ, ତୁହି ପ୍ରଭୁଙ୍କର ନାମ ମନରେ ଘେନ। ଆରେ ମୂର୍ଖ ମନ ଥରେ ମୋ କଥା ମାନ। ଆରେ ମୂର୍ଖ ମନ ଥରେ ମୋ କଥା ମାନ। ତୁହି ପ୍ରଭୁଙ୍କର ନାମ, ତୁହି ପ୍ରଭୁଙ୍କର ନାମ, ତୁହି ପ୍ରଭୁଙ୍କର ନାମ ମନରେ ଘେନ। ଆରେ ମୂର୍ଖ ମନ ଥରେ ମୋ କଥା ମାନ। ଆରେ ମୂର୍ଖ ମନ ଥରେ ମୋ କଥା ମାନ।
ଏଇ ପାଗଳକୁ ଧକ୍କା ଦେଇ ବାହାର କର।
ବଳଜା, ଆପଣ ମତେ ଆଦେଶ ଦିଅନ୍ତୁ ବଳଜା, ଏବାକା ଯାଇକି ପାପିଷ୍ଟଙ୍କର ମୁଣ୍ଡ କାନ ସବୁ ହାତ ଗୋଡ଼ କାଟିକି ତମ ପାଖରେ ଖଣ୍ଡ ଖଣ୍ଡ କରି ପକାଇଦେବି। ଯଦି ନ ପାରିବି ତାହେଲେ ମୁଁ କୁଆଡ଼େ ହେଲେ କୁକିଆ ଲଟା ମୂଳକୁ ଧାଇଁ ପଳେଇବି।
ମୁଁ ସ୍ଥିର କରିଛି
ମାୟା ବଳେ
ଏଇ ସୀତାଙ୍କୁ କରି ହରଣ ମହାଆନନ୍ଦରେ ରହିବି ଲଙ୍କା କଟକରେ।
ଦଶାନନ ରାବଣଙ୍କର ଜୟ, ଜୟ ଦଶାନନ ରାବଣଙ୍କର।
ଉଚିତ ବିଚାର କରିଛି ଲଙ୍କାପତି। ଏହାର ପ୍ରତିକାର ନ କଲେ ବିପଦ ନିଶ୍ଚୟ ଘେନେଇ ଆସିବ। ଏ ଯେ ସାହସ ସେ ମାନବ ଜାତିର, ରାକ୍ଷସ ମାନଙ୍କ ସହ ପ୍ରତିଦ୍ୱନ୍ଦ୍ୱୀ ଭଗ୍ନୀ ସୂର୍ପଣଖାକୁ ଦେଇଛି ଏ ଶାସ୍ତି।
ହଁ, ଏହାର ପ୍ରତିକାର କରିବାକୁ ହବ। କାକା, ମାରିଚ ଦୈତ୍ୟ ତାଡ଼କା ନନ୍ଦନକୁ।
ଭଣଜା, ମୁଁ ମାରିଚ ପାଖକୁ ଯାଇଥିଲି, ମାରିଚକୁ କହିଲି, ମାରିଚ ଆମ ଲଙ୍କା କଟକରେ ରହୁଛ, ଡାଲମା ଭାତ ଖାଉଛ, ହେଲେ ମୋ ଭଣଜା ରାବଣର କଥାକୁ ତମେ ଅବମାନ୍ୟ କରୁଛ। ମତେ କହିଲା, ତୁ କିଏ ରେ ମୂର୍ଖ, ତୁ ଯାଉଛୁ ନା ନାଇଁ, ତୋତେ ଭୁସି ବେଲା ତୁ ଧାଇଁ ଧାଇଁ ପଳାଇଲି ଭଣଜା।
ଯାଅ।
ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନଙ୍କ ହୃଦୟରେ ଜାଗି ଉଠେ ଏହି ବାହୁବଳେ ଶାସନ କରି ଆସୁଛି କୁବେରଙ୍କୁ। ଏହି ବାହୁବଳେ ଜିଣି ଆଣିଛି ତାର ପୁଷ୍ପକ ବିମାନ। ପାତାଳପୁରେ ବାସୁକୀଙ୍କୁ ଯେ କରିଛି ହରଣ, ତକ୍ଷକ ସର୍ପର ପତ୍ନୀକୁ ଯେ କରିଛି ପରାଜିତ, ଏହି ବାହୁବଳେ ଛାରଖାର କରିଛି ନନ୍ଦନକାନନ ବଂଶକୁ ଧ୍ୱଂସ କରିଛି। ଯମର ଯମ ଅଟେ ଦଶାନନ। ସାମାନ୍ୟ ମାନବ ଏତେ ପ୍ରତିଦ୍ୱନ୍ଦିତାର।
ଭଣଜା, ଏଇ ହଉଛି ସେଇ ପାପିସ ମାରିଚ, ଆର ପ୍ରତିକାର ନିଶ୍ଚୟ କର ଭଣଜା।
ପ୍ରଣାମ ମହାରାଜ, କି କାରଣ ଡକାଇ ଅଛ?
ମାରିଚ, ତୋତେ ଡକାଇବାର କାରଣ ମାୟା ବିସ୍ତରଣ କରି ମାୟା ବଳେ ହଇ ସ୍ପର୍ଣ୍ଣ ମୃଗ ବିଚରଣ କରୁଥିବେ ଦଣ୍ଡକାରଣ୍ୟ।
ତୋ ରୂପ ଦେଖିଣ ଶ୍ରୀରାମ ଘରଣୀ ପଠାଇବେ ସ୍ୱାମୀଙ୍କୁ ତାହାର। ଧରିବାକୁ ଗଲାବେଳେ ଜଟାଧାରୀ ରାମ ବହୁ ଦୂରେ ପଥ ଘେନିଯିବ। ଯେତେବେଳେ ଶରବିଦ୍ଧ କରିବ, ଉଚ୍ଚ କଣ୍ଠରେ ଚିତ୍କାର କରିବ, ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ସୀତା। ରାମଚନ୍ଦ୍ର ବିପଦରେ ପଡ଼ିଛି ବୋଲି ଲକ୍ଷ୍ମଣଙ୍କୁ ପେଶିବ ତାଙ୍କରି ପାଶେ ପାଶେ। ଠିକ ସେହି ସମୟରେ ଯତି ବେଶ ଧରି ଲତା ଉଆଣରେ ଲୁଚିଥିବି ମୁହିଁ। ଭିକ୍ଷା ପ୍ରୟାସରେ ସୀତାଙ୍କୁ କରିବି ହରଣ। ତାପରେ ମୋର ମନସ୍କାମନା ପୂର୍ଣ୍ଣ ହବ। ପ୍ରତୀକ ରହିଲା ମୋର ବାକ୍ୟ।
ମହାରାଜ, ନର ନୁହେଁ ରାମଚନ୍ଦ୍ର ତ୍ରିଲୋକ୍ୟ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚୟ କ୍ଷତି ଘଟିବ ଆପଣଙ୍କର। ଦିନେ ଆମେ ଦୁଇ ଭାଇ ସୁବାହ ମାରିଚ ବିଶ୍ୱାମିତ୍ରଙ୍କ ଯଜ୍ଞ ନଷ୍ଟ କରିବାକୁ ଶିବାଶ୍ରମକୁ ଯାଇଥିଲୁ। ସେଠାରେ ମୁଁ ଦେଖିଛି ଶ୍ରୀ ରାମ ଲକ୍ଷ୍ମଣଙ୍କର ବିକ୍ଷୋଭ ରୂପ, ଶ୍ୟାମଳ ଧବଳ ବର୍ଣ୍ଣ, ସ୍କନ୍ଦେ ତାଙ୍କ ଧନୁର୍ବାଣ ଧରି ଆଶ୍ରମର ଚତୁଃପାର୍ଶ୍ୱରେ ରହିଥିଲେ ଜଗି, ପୁଣି ଶରାଚ୍ଛନ୍ନ କରିଥିଲେ ଅର୍ଦ୍ଧାକାଶକୁ। କଣ କରିବି ମହାରାଜ, ପିପିଲିକା ମଧ୍ୟ ନ ପାଏ ବେଧି।
କାହା ସମ୍ମୁଖରେ ପ୍ରଚାର କରୁଛୁ ରାମର ପ୍ରତିଭା? କିଏ ଭାବି ମତେ ବହୁ ବାକ୍ୟ ଆଡମ୍ବରେ ନିର୍ଲଜ ଦାନବ ମଲୁ ନାହିଁ ଜନନୀ ଜଠରୁ। ଧିକ୍ ତ ମାରିଛ ଜୀବନ, ଶତ ଧିକ୍ ତ ମାରିଛ ଜୀବନ। ବାକ୍ୟରେ ମୋର ନହବ ସ୍ୱୀକୃତି। ରାମ ବାଣେ ହୋଇଛି ତୋ ଭାଇ ନିଧନ। ମୋର ଏହି ଲେଲିହୀନ ଖଡ଼ଗେ ତୋର ହବ ମୃତ୍ୟୁ।
ନା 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 ନା, ଭାବନା ମୋର ନିଷ୍ପ୍ରୟୋଜନ। ଯଦି ପୁନର୍ବାର ଦିଏ କିଛି ଉତ୍ତର, ତେବେ ଅନିଷ୍ଟ କିଛି ହୋଇବ ମୋର। ପୁଣି ଦାନବେ ହସ୍ତେ ମରିବା ଅପେକ୍ଷା ଶ୍ରୀରାମଙ୍କ ହସ୍ତେ ମରିବା ଖୁବ ଭଲ।
ବାକ୍ୟରେ ମୋର ପାଳନ କରିବ କି ନାହିଁ?
ତେବେ ଆଦେଶ ଦିଅନ୍ତୁ ଲଙ୍କାପତି, ହୋଇ ଆଜ୍ଞାଧୀନ କାର୍ଯ୍ୟପଥେ ହୋଇବି ମୁଁ ତତ୍ପର।
ତେବେ ଯାଅ, ବାକ୍ୟରେ ଯେବେ ତ୍ରୁଟି ନ ଘଟେ। ଆସୁଛି ମୁଇଁ ପଛେ ପଛେ ଜ୍ୟୋତି ବେଶ ଧରି। ସାବଧାନ, କାର୍ଯ୍ୟରେ କେବେ ନହବ ଅବହେଳା।
ବିଦାୟ ଦିଅନ୍ତୁ ମହାରାଜ।
ଜୟ ମହାପ୍ରତାପୀ ରାବଣଙ୍କର ଜୟ। ମହାପ୍ରତାପୀ ରାବଣଙ୍କର ଜୟ। ମହାପ୍ରତାପୀ ରାବଣଙ୍କର ଜୟ।
ଜୟ।
ମହାପ୍ରତାପୀ ରାବଣଙ୍କର ଜୟ। ମହାପ୍ରତାପୀ ରାବଣଙ୍କର।
ଏହି ମୋର ଦେଖ ଗୃହ ଜଟାଧାରୀ ରାମ। ଏହି ରାବଣର କୌଶଳ କେଡ଼େ ଭୟଙ୍କର।